ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଆଳତୁମା ଗାଁ ନିକଟରେ ଭାରସାମ୍ୟ ହରାଇ ରାସ୍ତା ଉପରେ ଓଲଟିଲା ଯାତ୍ରୀବାହୀ ଅଟୋ। ଅଟୋ ଓଲଟି ଡ୍ରାଇଭରଙ୍କ ସମେତ 5 ଜଣ ଗୁରୁତର ହୋଇଛନ୍ତି। ଗୁରୁତରମାନେ ବଡ଼ଝରା ଗାଁର ସଞ୍ଜୀବ କୁମାର ସାହୁ, ତପି ଦେହୁରୀ, ପ୍ରିୟାଂଶୁ ଦେହୁରୀ, ଶୁଭଲକ୍ଷ୍ମୀ ଦେହୁରୀ ଓ ଅନନ୍ୟା ଦେହୁରୀ। ଗୁରୁତରଙ୍କ ମଧ୍ୟରେ 3 ଜଣ ଶିଶୁ ରହିଛନ୍ତି।
ଯାଇଥିଲୁ, ଝିଅକୁ ନେଇ ଛାଡ଼ିଥିଲୁ ମହୁଲପାଳେ। ଏଠୁ ତ ଆଇଲା ବେଳକୁ କେମିତି ଗାଡ଼ି ବୁଲି ପଇଲା ତ, ଗାଡ଼ି ଖସି ପଇଲା ତ ଆମେ ସବୁ ପଡ଼ିଗଲୁ ଆଉ।
କଣ କେମିତି, କାହାର କଣ ହେଇଛି?
ମୋର ହାତ ଭାଙ୍ଗିଛି, ନାତିରେ ଗୋଡ଼ ଭାଙ୍ଗିଛି, ଆଉ ହେଠି ଝିଅଟିରେ ତା ନାକ ଖଣ୍ଡିଆ ହେଇଯାଇଛି ଝିଅଟି।
ଝିଅ ବାଟେ ନେଇଥିଲୁ, ଝିଅକୁ ଛାଡ଼ିକି ଆସିଲା ବେଳେ ସେଇଠି ଆଳୁତୁମା ଟିକେ କେମିତି କ'ଣ ହେଲା, ଭାରସାମ୍ୟ ହରେଇକି ଡିଭାଇଡ଼ରରେ ବାଡ଼େଇ ହେଇକି ପଲଟି ଗଲା ଗାଡ଼ି। ଆଉ ଛାତି ମାଡ଼ ହେଇଛି, ଗୋଡ଼ ମାଡ଼ ହେଇଛି।
ସମସ୍ତେ ମହୁଲପାଳ ଗାଁରେ ଝିଅ ଛାଡ଼ି ପରଜଙ୍ଗ ଥାନା ବଡ଼ଝରା ଗାଁକୁ ଫେରୁଥିବା ବେଳେ ଦୁର୍ଘଟଣା ଘଟିଛି। ସମସ୍ତ ଗୁରୁତରମାନଙ୍କୁ ଚିକିତ୍ସା ପାଇଁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନା ମିଳିଛି। ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।